ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଗ୍ରୀନଲ୍ୟାଣ୍ଡରେ ବହୁ ସଂଖ୍ୟକ ଲୋକ ପ୍ରତିବାଦ କରିବାକୁ ରାସ୍ତାକୁ ଓହ୍ଲାଇଥିଲେ। ସେମାନେ ଗ୍ରୀନଲ୍ୟାଣ୍ଡର ଆମେରିକାରେ ମିଶ୍ରଣକୁ ମଧ୍ୟ ବିରୋଧ କରୁଛନ୍ତି। ହଜାର ହଜାର ଗ୍ରୀନଲ୍ୟାଣ୍ଡବାସୀ ଶନିବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ପ୍ରତିବାଦ କରିବାକୁ ଏକ ଶୋଭାଯାତ୍ରା କରିଥିଲେ। ସେମାନେ ପୋଷ୍ଟର ପ୍ରଦର୍ଶନ କରିବା ସହିତ ସେମାନଙ୍କର ଜାତୀୟ ପତାକା ଧରିଥିଲେ ଏବଂ ଗ୍ରୀନଲ୍ୟାଣ୍ଡ ବିକ୍ରି ପାଇଁ ନୁହେଁ ସ୍ଲୋଗାନ ଦେଇଥିଲେ। ଆମେରିକାର ମିଶ୍ରଣର ବଢୁଥିବା ଧମକ ପରେ ଏହି ପ୍ରତିବାଦ ଦେଖାଦେଇଥିଲା। ଲୋକମାନେ ଗ୍ରୀନଲ୍ୟାଣ୍ଡର ରାଜଧାନୀ ନୁକ୍ ସହରର ଛୋଟ ସହରରୁ ଆମେରିକୀୟ କନସୁଲେଟ୍ ପର୍ଯ୍ୟନ୍ତ ପ୍ରତିବାଦ କରିଥିଲେ। ଏହି ସମୟରେ ଖବର ପ୍ରକାଶ ପାଇଲା ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଗ୍ରୀନଲ୍ୟାଣ୍ଡର ନିୟନ୍ତ୍ରଣ ହାସଲ କରିବା ପାଇଁ ଶୁଳ୍କକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରିଛନ୍ତି। ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକାର ନିୟନ୍ତ୍ରଣକୁ ବିରୋଧ କରୁଥିବା ଆଠଟି ୟୁରୋପୀୟ ଦେଶ ଉପରେ 10% ଟିକସ ଲାଗୁ ହେବ। ଫେବୃଆରୀରୁ ସେହି ଆଠଟି ୟୁରୋପୀୟ ଦେଶରୁ ଆସୁଥିବା ସାମଗ୍ରୀ ଉପରେ 10% ଆମଦାନୀ ଟିକସ ଲାଗୁ ହେବ। ଟ୍ରମ୍ପ ଆଠଟି ଦେଶ ଉପରେ ଶୁଳ୍କ ଲାଗୁ କରିବା ପରେ ଗ୍ରୀନଲ୍ୟାଣ୍ଡ ନାଗରିକ ମାଲିକ ଡୋଲେରୁପ୍ ସାଇଗୱେଲ୍ କହିଥିଲେ, "ମୁଁ ଭାବିଥିଲି ଏହି ଦିନଟି ଆହୁରି ଖରାପ ହୋଇପାରେ, କିନ୍ତୁ ଏବେ ଏହା ହୋଇଛି। ଏହା ପ୍ରମାଣିତ କରେ ଯେ ତାଙ୍କର ଆଉ କୌଣସି ପ୍ରକାରର ବ୍ୟକ୍ତିଙ୍କ ପାଇଁ ଅନୁତାପ ନାହିଁ।" ଟ୍ରମ୍ପ ଦୀର୍ଘଦିନ ଧରି କହି ଆସୁଛନ୍ତି ଯେ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଖଣିଜ ପଦାର୍ଥରେ ସମୃଦ୍ଧ ଦ୍ୱୀପ ଗ୍ରୀନଲ୍ୟାଣ୍ଡର ଏକ ସ୍ୱଶାସିତ ଅଞ୍ଚଳ ଉପରେ ଆମେରିକାର ନିୟନ୍ତ୍ରଣ ରହିବା ଉଚିତ। ଭେନେଜୁଏଲାର ପୂର୍ବତନ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଗାଦିଚ୍ୟୁତ କରିଥିବା ସାମରିକ କାର୍ଯ୍ୟାନୁଷ୍ଠାନର ଗୋଟିଏ ଦିନ ପରେ ସେ ଏହି ମାସ ଆରମ୍ଭରେ ତାଙ୍କର ଦାବିକୁ ତୀବ୍ର କରିଥିଲେ। ଏହି ସମୟରେ ନୁକ୍ ପୋଲିସ ଅଧିକାରୀ ଟମ୍ ୱିଲସନ କହିଛନ୍ତି, ଶନିବାରର ପ୍ରଦର୍ଶନ ସେଠାରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଥିଲା। ମୁଁ ଆଶା କରୁଛି ଏହା ସେମାନଙ୍କୁ ଦେଖାଇବ ଯେ ଆମେ ୟୁରୋପର ଏକତା ହାସଲ କରିଛୁ। ଗ୍ରୀନଲ୍ୟାଣ୍ଡ ସଂସଦର ପୂର୍ବତନ ସଦସ୍ୟ କହିଛନ୍ତି ଯେ ସେ ଆଶା କରୁଛନ୍ତି ଟ୍ରମ୍ପ ପ୍ରଶାସନ ଏହି ପାଗଳ ଚିନ୍ତାଧାରା ପରିତ୍ୟାଗ କରିବା ଉଚିତ। ପ୍ରଥମେ ସେମାନେ ନିଜକୁ ଆମର ବନ୍ଧୁ ଏବଂ ସହଯୋଗୀ ଭାବରେ ଉପସ୍ଥାପନ କରୁଥିଲେ। କହୁଥିଲେ ଯେ ସେମାନେ ଗ୍ରୀନଲ୍ୟାଣ୍ଡକୁ ଆମ ପାଇଁ ଡେନମାର୍କ ଅପେକ୍ଷା ଭଲ କରିବେ। ଏବେ ସେମାନେ ଖୋଲାଖୋଲି ଭାବରେ ଆମକୁ ଧମକ ଦେଉଛନ୍ତି। Bureau report, Dinalipi live.